ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଇଗଲାଣି ସକାଳ 10ଟା। ତ ଆମେମାନେ ଏବେ ସମସ୍ତେ ଯାଉଛୁ ଗୋଠକୁ ରେଡ଼ି ହେଇକି। ଦାଦା ସକାଳୁ ସକାଳୁ କଳସ ନେଇକି ଗୋଠରେ ରଖିଦେଇଛନ୍ତି। ତ ପୂଜା ହୁଏ ଗୋଠରେ ସକାଳ ଭୋର 4ଟାରୁ ଯାଏ। ତ ଦାଦା 4ଟା ବେଳୁ କଳସ ନେଇକି ଯାଇଥିଲେ ହେରି। ତ ଆମେ ଏବେ ଯାଉଛୁ ବଳି ଦେଖିବୁ। ଆଉ କୁଆଡ଼େ ପଳେଇଲ? ସେମାନେ ଗଲେଣି ମୁଣ୍ଡିଆ ମାରିବାକୁ ଜଣେ ଜେଜେଙ୍କୁ। ତ ଏବେ ଆମେ ସମସ୍ତେ ଗୋଠୁ ଯାଉଛୁ। ଚାଲନ୍ତୁ ଦେଖିବା ଆମ ଘରେ, ଆମ ଗାଁରେ ଗୋଠ କେମିତି ହେଉଛି। ଖୁଡ଼ି ପୁରା ଓଢ଼ଣା ଦେଇଦେଲେ ଏବେଠୁ ନା, ତାଙ୍କ ଗାଁ ବୋହୂ ଆଉ ଆମେ ଗାଁର ଝିଅ। ଆଉ ଆମେ ଗାଁର ଝିଅ ବୋଲି ଆମ ମୁଣ୍ଡରେ ଓଢ଼ଣା ନାହିଁ, ଖୁଡ଼ି ଗାଁର ବୋହୂ ବୋଲି ତାଙ୍କ ମଥାରେ ଓଢ଼ଣା। ଆମେ ଏବେ ଆମ ଗାଁ ଗୋଠରେ ଆସିକି ପହଞ୍ଚିଗଲୁ। ଏଇଟା ଆମ ମନ୍ଦିର। ଆମ ଗାଁ ଗୋଠ। ଦେଖନ୍ତୁ, ଏବେ ଠାକୁରଙ୍କ ପାଖରେ ହାଞ୍ଜୁଳା ଉଠିବ। ହାଞ୍ଜୁଳା ହେଉଛି ଠାକୁରଙ୍କର ପ୍ରସାଦ, ଯେଉଁଟାକି ମାଟି ହାଣ୍ଡିରେ ପ୍ରସ୍ତୁତ କରାଯାଏ। ଯେତେବେଳେ ମାଟି ହାଣ୍ଡି ପୁରା ଗରମ ହୁଏ, ତ ସେତେବେଳେ ଘିଅ ଢଳାଯାଏ। ଘିଅ ଯେତେବେଳେ ପୁରା ଗରମ ହେଇକି ଫୁଟେ, ସେତେବେଳେ ସେଥିରେ କ୍ଷୀରକୁ ଢଳାଯାଏ। ସେ କ୍ଷୀରଟା ପୁରା ଜୋରସେ ନିଆଁ ହେଇକି ତ ଉଠେ। ତ ସେଥିରେ କ'ଣ କରାଯାଏ କି ଚାଉଳ ଦେଇକି କ୍ଷୀରି ବନାଯାଏ, ଏଥିରେ ଟିକେ ବି ପାଣି ଦିଆଯାଏନି। ତ ଇଏ ଯେଉଁ ପ୍ରସାଦଟା, ଏଇଟା ଭଗବାନଙ୍କୁ ଦିଆଯାଏ ଆଉ ସବୁ ଲୋକମାନଙ୍କୁ ବଣ୍ଟାଯାଏ। ଦେଖନ୍ତୁ, ଏଠି ବଳି ପ୍ରସ୍ତୁତ କରାଯାଉଛି ଢାଉ, ଅବିର, ଘିଅ, ବଡ଼ି, ଶୀତଳକୁ ମିଶାଇ। ଆଉ କିଛି ସମୟ ପରେ ଗାଈମାନଙ୍କୁ ବଳି ମରାଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସମସ୍ତେ ଗୋଟେ ପରେ ଗୋଟେ କଳସକୁ ସଜେଇକି ରଖିଛନ୍ତି। କେତେ ସୁନ୍ଦର ଦେଖାଯାଉଛି କଳସ। ଦେଖନ୍ତୁ, ଆମ ଗାଁରେ କେତେ ସାରା କଳସ ବସିଛି।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆମର ଠାକୁରଙ୍କ ପାଖରେ ଗହଳି କରନ୍ତୁ ନାହିଁ। ଯେଉଁମାନେ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ସୁଯୋଗ ଦିଅନ୍ତୁ।
ଇଏ ବାଟ ଜଗିବେ ବା, ଇଏ ବାଟ ଜଗନ୍ତି, ମାନେ ଇଏ ବାଟ ଜଗିବେ, ସେମାନେ ଯିବେ।
ପକେଇଦେଲେ। ଗାଈମାନଙ୍କୁ ଏବେ ବଡ଼ି ଦିଆଗଲା।